ପିରିୟଡ୍ସ ପାଇଁ କ୍ଲାସ୍ ବନ୍ଦ କରିବା ଆଉ ଦରକାର ନାହିଁ ମାଉସୀ। ଏବେ ଖୁସି ସାନିଟାରୀ ନ୍ୟାପକିନ୍ ସ୍କୁଲରେ ମାଗଣାରେ ମିଳୁଛି। ଏକଥା ଆମ ପରି ସବୁ ଝିଅଙ୍କ ମୁହଁରେ ହସ ଆଣିଦେଇଛି।
ଖୁସି ଯୋଜନାରେ ଅବହେଳା, ଠିକ୍ ସମୟରେ ପହଞ୍ଚୁନି ପ୍ୟାଡ୍। ରାଜ୍ୟର ଅନ୍ୟ ଜିଲ୍ଲା ଭଳି ଗଞ୍ଜାମ ଜିଲ୍ଲାରେ ବି ଖୁସି ଯୋଜନାରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ କିଶୋରୀମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ବଣ୍ଟନ କରାଯାଉଛି। କିନ୍ତୁ ଏହି ଜିଲ୍ଲାରେ କିଶୋରୀମାନଙ୍କ ନିକଟରେ ଠିକ୍ ସମୟରେ ପ୍ୟାଡ୍ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଛାତ୍ରୀମାନେ ଏହି ଯୋଜନାରେ ଯେମିତି ସୁବିଧା ପାଇବା କଥା ତାହା ପାଇପାରୁନାହାନ୍ତି ବୋଲି କହିଛନ୍ତି।
ଆମକୁ 3 ମାସକୁ ଥରେ ଯେମିତି ଖୁସି ମିଳିବା କଥା, ଠିକ୍ ସମୟରେ ଖୁସି ଆମକୁ ମିଳୁନାହିଁ, ଯୋଉଥି ଫଳରେ କି ଧନୀମାନେ ତ କିଣିପାରିବେ, କିନ୍ତୁ ଗରିବମାନେ କିଣିପାରିବେ ନାହିଁ। ତେଣୁ ଆମେମାନେ ସରକାରଙ୍କ ପାଖକୁ ଏତିକି ଅନୁରୋଧ କରୁଛୁ ଯେ ଯେପରିକି ଠିକ୍ ସମୟ ମୁତାବକ ଅନୁଯାୟୀ ଖୁସି ପ୍ୟାକେଟ ଯୋଗାଯାଉ, ନହେଲେ ସଂକ୍ରମିତ ହେବାର ସମ୍ଭାବନା ଅଛି।
ସରକାର ଯୋଉ ଖୁସି ଯୋଜନା କରିଛନ୍ତି, ଆମକୁ ପ୍ରତି 3 ମାସରେ ଖୁସି ମିଳିବା କଥା, କିନ୍ତୁ ଆମକୁ ସଠିକ ସମୟ ଅନୁଯାୟୀ ମିଳୁନି। ବେଶୀ ଲେଟ୍ରେ ସମୟ ମାନେ ମିଳୁଛି ଆଉ ସମୟ ମୁତାବକ ମିଳୁନି, ଯାହାଫଳରେ କି ଆମକୁ ଯେତିକି ଆବଶ୍ୟକ ସେତିକି ମଧ୍ୟ ପାଇପାରୁନୁ।
ଠିକ୍ ସମୟରେ ପ୍ୟାଡ୍ ପହଞ୍ଚି ପାରୁନଥିବାରୁ ଗଞ୍ଜାମ ଜିଲ୍ଲାର ପ୍ରାୟ 93,529 କିଶୋରୀଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଆବଶ୍ୟକ ଅନୁସାରେ ପ୍ରତି 3 ମାସରେ ଥରେ ଖୁସି ପ୍ୟାଡ୍ ପ୍ୟାକେଟ୍ ବଣ୍ଟନର ନିୟମ ରହିଥିଲେ ବି ତାହା ଠିକ୍ ସମୟରେ ଦିଆଯାଇ ପାରୁନାହିଁ। ଅନ୍ୟପକ୍ଷେ ବ୍ୟବହାର ପ୍ୟାଡ୍କୁ ନଷ୍ଟ କରିବା ପାଇଁ ସ୍କୁଲରେ ଇନସିନେରେଟର ମେସିନ୍ ସ୍ଥାପନ କରିବାର ପ୍ରସ୍ତାବ ରହିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ।
ଏଇ ବର୍ଷ ପାଖାପାଖି ଲାଗ ଲାଗ ଦୁଇଥର ଆସିଛି ଆମ ପାଖକୁ, ଆମେ ମଧ୍ୟ ପିଲାଙ୍କୁ ବାଣ୍ଟିଛୁ। ଗତ ବର୍ଷ ଥରେ ଆସିଥିଲା, ବାଣ୍ଟିଥିଲୁ। ହଁ, ଯଦି ଠିକ ଟାଇମରେ ଆସିବ, ପିଲା ଭଲ ଭାବେ ଉପକୃତ ହେବେ, ୟୁଜ୍ କରିବେ। ଆମ ସ୍କୁଲରେ ଗୋଟେ ଇନସିନେରେଟର ଅଛି ଆଉ ସେଠି ପିଲା ତାକୁ ୟୁଜ୍ କରୁଛନ୍ତି।
ସରକାର ଦେଇଛନ୍ତି
ନା? ନା, ସରକାର ତରଫରୁ ନୁହଁ, ଏଇଟା ଗୋଟେ ଅର୍ଗାନାଇଜେସନ ଦେଇଛନ୍ତି, ସରକାର ତରଫରୁ ମୁଁ ପାଇନି।
2022 ଅକ୍ଟୋବରରେ ଦୁଇଟା ଫେଜ୍ର ଆସିଥିଲା, ଫିଫ୍ଥ ଆଣ୍ଡ ସିକ୍ସଥ ଫେଜ୍ର। ବର୍ତ୍ତମାନ 2023 ଅକ୍ଟୋବରରେ ପୁଣି ସେଭେନ୍ଥ ଫେଜ୍ ଆସିଲା। ଟିକେ ଡିଲେ ହେଉଛି, 3 ମାସକୁ ଥରେ ଆସୁନି, ଟିକେ ଡିଲେ ହେଉଛି। ସେଇଟା ଆମେ ଷ୍ଟେଟ୍କୁ ଜଣାଇବୁ। ଯଦି ଠିକ୍ରେ ରେଗୁଲାର ଯଦି କ୍ୱାର୍ଟରଲି ସପ୍ଲାଇ ହେବ, ତାହେଲେ ଟାଇମ୍ ସେଇଟା ଆମେ ଜଣାଇବୁ ଷ୍ଟେଟ୍କୁ।
2011ରେ କେନ୍ଦ୍ର ସରକାର ଋତୁସ୍ରାବ ସ୍ୱଚ୍ଛତା ଯୋଜନା ଆରମ୍ଭ କରିଥିବା ବେଳେ 2018ରେ ରାଜ୍ୟ ସରକାର କିଶୋରୀ ସ୍ୱଚ୍ଛତା କାର୍ଯ୍ୟକ୍ରମ ଖୁସି ଆରମ୍ଭ କରିଥିଲେ।
ଆସିଛି ରେ ଖୁସି ପୁରପଲ୍ଲୀରେ ଆସିଛି।
ନବୀନ ଓଡ଼ିଶା କୁଆରୀର ଆଶା ଭରିଛି।
ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରରେ ରହୁଥିବା ଝିଅମାନଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ବଣ୍ଟନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କାର୍ଯ୍ୟରେ ଅବହେଳା ଯୋଗୁଁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନାହିଁ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।